କୁହାଯାଏ ହର୍ନ ଅଫ ଆଫ୍ରିକା। ବୁଝିହେଲା? ଇଜିପ୍ଟ ଦେଶ ବହୁତ ମାତ୍ରାରେ ଏ ଦେଶରେ ଖଜୁରୀ ଦେଖାଯାଏ। ଖଜୁରୀ ଯୋଉ ଡେଟ୍ସ ଆସୁନି, ଆଫ୍ରିକାନ ଡେଟ୍ସ ବଜାରରେ ବିକ୍ରି ହଉଛି, ଦେଖିବ ଆଫ୍ରିକାନ ଡେଟ୍ସ। ଆଫ୍ରିକାରୁ ଖଜୁରୀ ଆସିଛି ମାନେ ଦାମିକିଆ ଖଜୁରୀ। ଆମେ ଯୋଉ ଖଜରା ଖାଉନେ, ଖଜରା, ହଁ, ଖଦରା କହୁଛ, ହଁ, ହଉ, ଏ ଖଦରା, ସେ ଖଦରା ଖଜରା। ତେଣୁ ଖଜରାଟା ଆମେ ଯୋଉ ଗାଁ ଗହଳିରେ ଖାଉଛେ ନିମ୍ନମାନର, ଲୋଏଷ୍ଟ କଷ୍ଟର ଖଜରା ହେଲା। ଆଫ୍ରିକାରୁ ଯୋଉ ଖଜରା ଆସିବ, ଇଜିପ୍ଟରେ ବହୁତ ପରିମାଣରେ ଖଜୁରୀ ଅଛି। ଆଫ୍ରିକାନ ଡେଟ୍ସ ବୋଲେ ତାର ଚାହିଦା ବେଶୀ। ଆଫ୍ରିକାରେ ବେଶୀ ପିରାମିଡ କଣ ଦେଖାଯାଏ? ପିରାମିଡ, ବଡ ବଡ ପିରାମିଡ ଥିବ, ପଥରରେ ଖାଲି ତିଆରି ହେଇଥିବ, ବହୁତ ବଡ ପିରାମିଡ ଦେଖାଯାଏ। କୋଉଠି? ଇଜିପ୍ଟରେ। ଇଜିପ୍ଟରେ ଆଗରୁ ଲୋକମାନେ କଣ କରୁଥିଲେ? ଯିଏ ଲୋକ ମରିଯିବ ତାକୁ ପିରାମିଡ ଭିତରେ ପୋତୁଥିଲେ ଏବଂ ବଡିକି ଏତେ କେମିକାଲ ଦଉଥିଲେ ଯେ ସେ କେମିକାଲରେ ସେ ଶରୀର ବର୍ଷ ବର୍ଷ ଧରିକି। ଆମେ କଣ ଗୋଟେ ଲୋକକୁ ଯଦି ଆମେ ପୋତିଦବା, କିଛି ବର୍ଷ ପରେ ତାକୁ ଯଦି କାଢିବା ମାଟି ଭିତରୁ, ତାର ହାଡ଼ ଗୋଡ଼ ବି ଚିହ୍ନ ବର୍ଣ୍ଣ ମିଳିବନି। ମିଳିବ କି? କୁଆଡେ ସେ ମାଟିରେ ମିଶିଯିବ। ଆଫ୍ରିକାନ ଲୋକ କଣ କେମିକାଲ ଦଉଥିଲେ କେଜାଣି, ସେ ଶରୀର ଭିତରକୁ ବାନ୍ଧି ବୁନ୍ଧିକି ବୋରା ଭିତରେ, ବସ୍ତା ଭିତରେ ବାନ୍ଧିକି କେମିକାଲ ଦେଇକି ମାଟି ତଳେ ପୋତିଦେବେ ନାଇଁ କି, ହଜାର ହଜାର ବର୍ଷ ପରେ ବାହାର କଲା ବେଳକୁ ତାର ଶରୀର ସବୁ ଯାକ ମାଟିରେ ମିଶି ଯାଇଥିବ, କିନ୍ତୁ ପୁରା ସ୍କେଲିଟନ, ହାଡ଼ କଙ୍କାଳ ସବୁ ସେମିତି ଥିବ। ବୁଝିହଉଛି? ତେଣୁ ସେମାନେ ତାକୁ ଯୋଉ ହାଡ଼ କଙ୍କାଳ ଯୋଉ ଥାଏ ତାକୁ ମମି କହନ୍ତି। କଣ କହନ୍ତି? ମମି। ଆମେ ଯୋଉ ଆଜିକାଲି ବୋଉ ମାନଙ୍କୁ ମମି ଡାକୁନେ, ମମିର ଅର୍ଥ କଣ? ମୃତ। ଆମେ ବୋଉ ଡାକିବା ଭୁଲି ଯାଉଛେ, ବୋଉକୁ କଣ ଡାକୁଛେ? ମମି। ମମି ବୋଲେ ଆଫ୍ରିକାର ଲୋକ କଣ ଭାବିବେ? ଯିଏ ମୃତ। ମରିବା ଲୋକଙ୍କୁ କେମିକାଲ ଦିଆ ହେଇକି ମାଟି ତଳେ ପୋତା ହେଇଯାଇଛି, ହଁ କି ନାଇଁ? ସିଏ ହେଲା ମମି। ଆମେ ତାହେଲେ ବୋଉ ମାନଙ୍କୁ ବୋଉ ନ ଡାକିକି, ମା ନ ଡାକିକି କଣ ଡାକୁଛେ? ମମି ବୋଲେ ମୃତ। ଡାଡିକି ଡାଡ ଡାକୁଛେ, ଆଉ କିଛି ଦିନ ପରେ ଡେଡ କରିଦବା, ନାଇଁ କି? ମମି କି କଣ ଡାକୁଛେ? Mummy, mom dad, mom dad, ନାଇଁ କି? ହେଲା। ତେଣୁ ଇଜିପ୍ଟରେ ଖଜୁରୀ ବେଶୀ, ଆଉ କଣ ବେଶୀ? ପିରାମିଡ ବେଶୀ ଆଉ ମମି ବେଶୀ। ହେଲା। ମମି କୋଉ ଜାଗାରେ ଦେଖାଯାଆନ୍ତି ବେଶୀ? ଆଫ୍ରିକା ମହାଦେଶରେ, ଇଜିପ୍ଟରେ। ଇଜିପ୍ଟ ଆଫ୍ରିକାରେ ନା ନାଇଁ? ଇଜିପ୍ଟଟା ଟ୍ରାନ୍ସ କଣ୍ଟିନେଣ୍ଟାଲ, ଅର୍ଥାତ୍ ଏସିଆ ମହାଦେଶରେ ତାର ମାତ୍ର ଅଳ୍ପ ଟିକେ ଅଂଶ, ସିନାଇଟା କେବଳ ଅଛି, ସବୁ ଯାକ ବେନିଫିଟ ପାଉଛି ସିଏ ଆଫ୍ରିକା ମହାଦେଶରେ। ବୁଝିହେଲା? ହଁ, ତାପରେ ପଳେଇ ଆସିବା, ତଳକୁ ଆସ, ପଢିବା। ହଁ, ଆଚ୍ଛା, ଏଠି ଗୋଟେ ପିଲାମାନେ ଦେଖ, ନାଇଜର ଗୋଟେ ଦେଶ ଅଛି। ଏଇଟା କୋଉ ଦେଶ? ନାଇଜର। ଏ ଦେଶରେ ଗୋଟେ ନଦୀ ବାହାରିଛି। ଏଇ ଦେଶରୁ ଗୋଟେ ନଦୀ ଏଇଠୁ ବାହାରିକି ଅଛି, ନାଇଜର। ସେ ନଦୀର ନାଁ ହେଲା ନାଇଜର ନଦୀ। କୋଉ ନଦୀ? ନାଇଜର ନଦୀ। ସିଏ ମଧ୍ୟ ଆଫ୍ରିକା ମହାଦେଶର ଗୋଟେ ବଡ ନଦୀ। ବୁଝିହେଲା? କୋଉ ନଦୀ? ନାଇଜର ନଦୀ। ନାଇଜର ନଦୀର ଆଉ ଗୋଟେ ନାଁ ଅଛି। କଣ ସେ ତାର ନାଁ? ନା, ନାଇଜର ନଦୀର ଆଉ ଗୋଟିଏ ନାଁ ହେଲା ପାମ ନଦୀ। ପାମ ନଦୀ ହେଲା, PALM, palm river. କେଉଁ ନଦୀକୁ ପରୀକ୍ଷାରେ ପଡିବ, କେଉଁ ନଦୀକୁ ପାମ ରିଭର କୁହାଯାଏ? ନାଇଜର। ନାଇଜର ନଦୀକୁ କୋଉ ରିଭର କୁହାଯାଏ? Palm river. ନାଇଜର ନଦୀକୁ କୋଉ ରିଭର କୁହାଯାଏ? ପାମ ନଦୀ ବା ପାମ ରିଭର। ତେଲ ନଦୀ ହେଲା, କୋଉ ନଦୀ? ତେଲ ନଦୀ, ପାମ ନଦୀ, ତେଲ ନଦୀ ବା ପାମ ରିଭର। ବୁଝିହେଲା? ଯିବା ଆଗକୁ। ହଁ, ଆଚ୍ଛା, ଏଇଠି ଗୋଟେ ଏଇଟା ଦେଖ, ଏଇଟା ତ ସୁଡାନ, ସାଉଥ ସୁଡାନ।
ସୁଡାନ ସାଉଥ ସୁଡାନର ଝିଅମାନେ ବହୁତ ମୋଟା, କୁଇଣ୍ଟାଲିଆ କୁଇଣ୍ଟାଲିଆ। କେତେ କେତେ? ହଁ, ଆମର ଇଣ୍ଡିଆରେ ପ୍ରାୟ ଆଉ ସବୁ ଜାଗାରେ ଦେଖିବ ଝିଅମାନେ ସବୁ ସ୍ଲିମ୍, ଟିକେ ଫିଟ୍ ଫାଟ୍ ହେଲେ ପୁଅ ପସନ୍ଦ କରିବେ ବାହାଘର ପାଇଁ। ସୁଡାନ ଆଉ ସାଉଥ ସୁଡାନରେ ଝିଅ ଗୁଡାକ ଯଦି ମୋଟା ନହେଲେ ବୋଲେ ଗଲା, ପ୍ରସ୍ତାବ ରିଜେକ୍ଟେଡ। ଖାଇ ପିଇକି ପୁରା କୁଇଣ୍ଟାଲ କୁଇଣ୍ଟାଲ ହେବେ, 80-90 କିଲୋ କୁଇଣ୍ଟାଲ ଉପରେ ହେଲେ ଝିଅ ତାଙ୍କୁ ସେଠି ଝିଅ ମାନଙ୍କର ଓଜନ ବେଶୀ ହେଲେ ପସନ୍ଦ। ବୁଝିହଉଛି? ଆଚ୍ଛା, ଆଗକୁ ଯିବା। ଏଇ ଦେଶର ନାଁ ହଉଛି କେନିଆ। ଦେଶର ନାଁ କଣ? କେନିଆ। ଏ ଦେଶର ନାଁ ହଉଛି Tanzania. Kenya, Tanzania, Kenya, Tanzania, Kenya, Tanzania. ଏଇଠି ତିନିଟା ଦେଶ ଅଛି ଦେଖ, ଉଗାଣ୍ଡା, ରୁଆଣ୍ଡା, ବୁରୁଣ୍ଡି। କଣ? Uganda, Rwanda, Burundi. Uganda, Rwanda, Burundi, ତିନିଟା ଦେଶ। କଣ? କେନିଆ, ତାଞ୍ଜାନିଆ। ଏଇଠି ଦେଖୁନ, ଏଇଠି ଲେଖା, ଏଇଠି ବହିରେ ଦେଖ, ତାଞ୍ଜାନିଆ ଯୋଉଠି ଦେଖାଯାଉନି। କେନିଆ, ତାଞ୍ଜାନିଆ, କେନିଆ ବହିରେ ଦିଶୁନି? ହଁ, ବହିରେ ଭଲ ପ୍ରିଣ୍ଟ ନାହିଁ। ମ୍ୟାପ ଦେଖ, କେନିଆ, ତାଞ୍ଜାନିଆ। ତାପରେ ଏଇଟା ଦେଖ, ଉଗାଣ୍ଡା। କଣ ଏଇଟା କୋଉ ଦେଶ? ଉଗାଣ୍ଡା। ତା ପାଖରେ ରାୱାଣ୍ଡା, ରାୱାଣ୍ଡା। ତା ପାଖରେ ବୁରୁଣ୍ଡି। ଉଗାଣ୍ଡା, ରାୱାଣ୍ଡା, ବୁରୁଣ୍ଡି। ଗୁରୁଣ୍ଡି ନାହିଁ, ବୁରୁଣ୍ଡି, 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 ବୁରୁଣ୍ଡି। ଲେଖିଦବା, ଲେଖିଦବା, ଲେଖିଦବା। Uganda, Rwanda, Burundi. Uganda, Uganda, Rwanda, Burundi, Burundi. Uganda, Rwanda, Burundi. ମନେ ରହିବ ନା ମନେ ରହିବନି? ବୁରୁଣ୍ଡି। ହଁ, Kenya, Tanzania, Kenya, Tanzania, Uganda, Rwanda, Burundi. Uganda, Rwanda, Burundi. ହଁ, ଦେଖ ପିଲାମାନେ, ତାଞ୍ଜାନିଆରେ ଗୋଟେ, ତାଞ୍ଜାନିଆ ପାଖକୁ ଲାଗିକି ଗୋଟେ ଦ୍ୱୀପପୁଞ୍ଜ ଅଛି, ଗୋଟେ ଦ୍ୱୀପପୁଞ୍ଜ ଅଛି, ତା ନାଁ ହେଲା ଜାଞ୍ଜିବର। ଜାଞ୍ଜିବର। କଣ? ଜାଞ୍ଜିବର। ଏଇ କଣକୁ ଅଛି ଜାଞ୍ଜିବର, ହେଲା? ହେଁ, ଜାଞ୍ଜିବର ନାଇଁ, ଜାଞ୍ଜିବର ଗୋଟେ ଦ୍ୱୀପ, ଗୋଟେ ଦ୍ୱୀପ। ଜାଞ୍ଜିବର ଗୋଟେ ଦ୍ୱୀପ ପାଖରେ ତାର ଅଛି। ସେ ଗୋଟେ ଦେଶ ନୁହଁ, ସେ ତାଞ୍ଜାନିଆର। ସେ କୋଉ ଦେଶର? ତାଞ୍ଜାନିଆର ଗୋଟେ ଦ୍ୱୀପ। ବୁଝିହଉଛି? ଯେମିତି ଆମ ଭାରତର ଆଣ୍ଡାମାନ ନିକୋବର ଦ୍ୱୀପ ନା ନାଇଁ, ଲାକ୍ଷାଦ୍ୱୀପ ଦ୍ୱୀପ ନା ନାଇଁ, ସେମିତି ତାଞ୍ଜାନିଆର ଗୋଟେ ଦ୍ୱୀପ ହଉଛି ଜାଞ୍ଜିବର। ସେଠି ଲବଙ୍ଗ ବହୁତ ପରିମାଣରେ ଅଛି। ଲବଙ୍ଗ କଣ କଣ ଅଛି? କଣ ଅଛି? ଲବଙ୍ଗ ଦେଖିଛ ଟି? ହଁ, ତେଣୁ ତାଞ୍ଜାନିଆର ଜାଞ୍ଜିବରକୁ କୁହାଯାଏ ଲବଙ୍ଗ ଦ୍ୱୀପ। କଣ କୁହାଯାଏ? ଲବଙ୍ଗ ଦ୍ୱୀପ। ତାହେଲେ ପରୀକ୍ଷାରେ ପଡିବ, ଲବଙ୍ଗ ଦ୍ୱୀପ କାହାକୁ କୁହାଯାଏ? କଣ କହିବ? ଜାଞ୍ଜିବର। ଲବଙ୍ଗ ଦ୍ୱୀପ କାହାକୁ କୁହାଯାଏ? ଜାଞ୍ଜିବର। ଜାଞ୍ଜିବରକୁ କୁହାଯାଏ ଲବଙ୍ଗ ଦ୍ୱୀପ। ବୁଝିହେଲା? ତାଞ୍ଜାନିଆରେ, ଦେଖ, ତାଞ୍ଜାନିଆରେ ଗୋଟେ ବଡ, ଆମ ଭାରତର ଯେମିତି ସବୁଠୁ ବଡ ପର୍ବତ ଶୃଙ୍ଗ ଅଛି, କଣ? କାଞ୍ଚନଜଙ୍ଘା। ଏଭରେଷ୍ଟ ହଉଛି ପୃଥିବୀର, ସେ ଚାଇ ନେପାଳରେ ଅଛି ନା ନାଇଁ? ସେମିତି ତାଞ୍ଜାନିଆରେ ଗୋଟେ ବଡ ପର୍ବତ ଶୃଙ୍ଗ ଅଛି, ବଡ ମାଉଣ୍ଟେନ, ଆଫ୍ରିକା ମହାଦେଶର ସବୁଠୁ ବଡ ମାଉଣ୍ଟେନ, ସବୁଠୁ ଇଏ ହଉଛି ଆଟଲାସ, ହଉଛି ପର୍ବତ ଶ୍ରେଣୀ। ଆଟଲାସ କଣ? ପର୍ବତ ଶ୍ରେଣୀ। ସେଠି ବଡ ମାଉଣ୍ଟେନ ନୁହଁ, ଆଫ୍ରିକା ମହାଦେଶର ସବୁଠୁ ବଡ ମାଉଣ୍ଟେନ ହେଲା କୋଉଟା? ତାଞ୍ଜାନିଆର କିଲିମଞ୍ଜାରୋ। କଣ ବଡ ମାଉଣ୍ଟେନ ର ନାଁ କଣ?
ମାଉଣ୍ଟେନ ପିକ୍ ହେଲା ଆଫ୍ରିକା ମହାଦେଶର କିଲିମଞ୍ଜାରୋ। କଣ? କିଲିମଞ୍ଜାରୋ। ସିଏ କୋଉ ଦେଶରେ? ଆଫ୍ରିକା ମହାଦେଶରେ। କୋଉ ଦେଶରେ? ତାଞ୍ଜାନିଆ। କୋଉ ଦେଶରେ? ତାଞ୍ଜାନିଆରେ। ବୁଝିଲା? ଏଇଟା ହଉଛି ଆଫ୍ରିକା ମହାଦେଶର ତାଞ୍ଜାନିଆ ଦେଶ। ତାଞ୍ଜାନିଆର ଜାଞ୍ଜିବର ହଉଛି ଲବଙ୍ଗ ଦ୍ୱୀପ। କେଉଁ ଦ୍ୱୀପ? ଲବଙ୍ଗ ଦ୍ୱୀପ କାହାକୁ କୁହାଯାଏ? ଜାଞ୍ଜିବର। କିଲିମଞ୍ଜାରୋ ହେଲା ତାର ବଡ ପର୍ବତ ଶୃଙ୍ଗ, ପର୍ବତ ଶୃଙ୍ଗ। ବୁଝିହେଲା? ଆଚ୍ଛା, ଏଇଠି ଗୋଟେ ମଧ୍ୟ ମରୁଭୂମି ଅଛି। ଏଇ ଇଜିପ୍ଟ ଆଉ ସୁଡାନ, ଇଜିପ୍ଟ ସୁଡାନ ଏଇ ଅଞ୍ଚଳରେ ଗୋଟେ ମଧ୍ୟ ମରୁଭୂମି ଅଛି। ବୁଝିହେଲା? କୋଉ ଅଞ୍ଚଳରେ? ଇଜିପ୍ଟ, ସୁଡାନ, ଇଥିଓପିଆ ବ୍ୟାପିକି ଅଛି ଗୋଟେ ମରୁଭୂମି। ହେଲା, ଗୋଟେ ମରୁଭୂମି ଅଛି। ଇଏ ତ ସାହାରା ମରୁଭୂମି। ଏଇଠି ଗୋଟେ ମରୁଭୂମି ଅଛି, ସେ ମରୁଭୂମିର ନାଁ ହେଲା ନୁବିଆନ ମରୁଭୂମି। କୋଉ ମରୁଭୂମି? ନୁବିଆନ। କୋଉ ମରୁଭୂମି? ନୁବିଆନ ମରୁଭୂମି। କୋଉ ଦେଶରେ? ଟିପିକି ନିଅ ଖାତାରେ। ଇଜିପ୍ଟ, ସୁଡାନ ଆଉ ସାଉଥ ସୁଦାନ, ଇଥିଓପିଆ ଏମିତି ହେଇକି ଅପ୍ ଟୁ ହେଲା। ଏ ମରୁଭୂମିର ନାଁ କଣ? ନୁବିଆନ ମରୁଭୂମି। ତେଣୁ ଆଫ୍ରିକା ମହାଦେଶରେ ଯୋଡ଼େ ମରୁଭୂମି ପଡିଲା, ଗୋଟେ ସାହାରା ମରୁଭୂମି ଆଉ ଗୋଟେ ନୁବିଆନ ମରୁଭୂମି। ଦିଟା ପର୍ବତ, ଗୋଟେ ପର୍ବତ ଶ୍ରେଣୀ ପଡିଲା ଆଟଲାସ, ଆଉ ଗୋଟେ ପର୍ବତ କଣ? କିଲିମଞ୍ଜାରୋ। ବୁଝିଲା? ନଦୀ ପଡିଲ କଣ ନା ଏଇଟା ହଉଛି ପାମ୍ ନଦୀ ବା ନାଇଜର ନଦୀ। ଏଇ ତାଞ୍ଜାନିଆରୁ ଏଇଠୁ ଗୋଟେ ନଦୀ ବାହାରିଛି। ହେ ଦେଖ ଦେଖ, ଏଇଠୁ ଗୋଟେ ନଦୀ ବାହାରିଛି, ତାର ନଦୀର ନାଁ ହେଲା କଣ ନା ଏଇଠୁ ସିଧା ଏଇଠି ଗୋଟେ ଜଳପ୍ରପାତ ଅଛି, ଏ ଯୋଉ ଗୋଟେ ଲେକ୍ ଅଛି, ଗୋଟେ ଲେକ୍ ଅଛି, ତା ନାଁ ଲେକ୍ ର ନାଁ ହ୍ରଦ। ଗୋଟେ ଲେକ୍ ମାନେ କଣ? ହ୍ରଦ। କୋଉ ଦେଶରେ? ତାଞ୍ଜାନିଆ। ଏଇଠି ତିନିଟା ଦେଶରେ ଅଛି ଯେ, ଖାଲି ତାଞ୍ଜାନିଆ ନୁହଁ, Tanzania, Uganda, Kenya. Tanzania, Uganda, Kenya. ଏଇଠି ଦେଶ, ଏଇଠି ଅଛି ଗୋଟେ ଜଳପ୍ରପାତ। ଏଇଠି ଅଛି ଭିକ୍ଟୋରିଆ ଜଳପ୍ରପାତ। ତା ନାଁ କଣ? ଭିକ୍ଟୋରିଆ। ତା ନାଁ କଣ? ଭିକ୍ଟୋରିଆ। ଭିକ୍ଟୋରିଆ ଭିକ୍ଟୋରିଆ ଲେକ୍, ଭୁଲ କହିଲି, ଭିକ୍ଟୋରିଆ ହ୍ରଦ, ଲେକ୍ ବା ହ୍ରଦ। ଏଇଟା ଜଳପ୍ରପାତ ନୁହଁ, ଭିକ୍ଟୋରିଆ ହ୍ରଦ। କୋଉ କୋଉ ଦେଶର ସୀମାରେ ଅଛି କହିଲ? Tanzania, Uganda, Kenya. Tanzania, Uganda, Kenya. Tanzania, Uganda, Kenya. ଏ ମଝିରେ ଗୋଟେ ଲେକ୍ ଅଛି ଏଇଠି, ତାଞ୍ଜାନିଆ, ଉଗାଣ୍ଡା, କେନିଆ। ଏଇଟା କୋଉ ଲେକ୍? Lake Victoria. ଏ ଲେକ୍ ର ନାଁ କଣ? ଲେକ୍ ଭିକ୍ଟୋରିଆ। ବହିରେ ଦେଖାଯିବ, ବହିରେ ଦେଖିଲେ ଏଇଟା ହବ। ଏଇଠି ଏଇଠି ଏଇଟା ଉଗାଣ୍ଡା, କେନିଆ, ତାଞ୍ଜାନିଆ, ଏଇଠି ଏଇଠି। ବୁଝିହେଲା? ଉଗାଣ୍ଡା, କେନିଆ ଆଉ ତାଞ୍ଜାନିଆ ପାଖରେ ଲେକ୍ ଭିକ୍ଟୋରିଆ। ଲେକ୍ କଣ ଅଛି? ଭିକ୍ଟୋରିଆ। ତିନିଟା ଦେଶକୁ ସୀମାରେ ଅଛି। କେତେଟା ଦେଶର ସୀମାରେ? ତିନୋଟି ଦେଶ। ଭିକ୍ଟୋରିଆ ଲେକ୍ କେତୋଟି ଦେଶକୁ ସୀମାରେ ଅଛି? ତିନୋଟି। କଣ କଣ? ତାଞ୍ଜାନିଆ, ଉଗାଣ୍ଡା, କେନିଆ। ଏଇ ଲେକ୍ ରୁ ଗୋଟେ ନଦୀ ବାହାରିଛି। କୋଉ ନଦୀ ବାହାରିଛି? କୋଉ ନଦୀ କହିପାରିବ? ତା ନାଁ ହଉଛି ହ୍ୱାଇଟ ନୀଲ, ହ୍ୱାଇଟ ନାଇଲ।
ହ୍ୱାଇଟ ନାଇଲ। କୋଉ ନଦୀ? ହ୍ୱାଇଟ ବୋଲେ ଧଳା, ନାଇଲ ବୋଲେ ନୀଳ। ମିଶୁନି ତ? ମିଶିବ କି? ଧଳା ନୀଳ। ଆଉ ଗୋଟେ ଏ ଦେଖ, କାହିଁକି କହୁଛି ଦେଖ, ଆଉ ଟିକେ ପରେ ଜାଣିବା କଣ। ଏଇଠୁ ଗୋଟେ ନଦୀ ବାହାରିଛି ଭିକ୍ଟୋରିଆ ଲେକ୍ ରୁ, ସେ ନଦୀର ନାଁ ହେଲା ହ୍ୱାଇଟ ନାଇଲ। ନାଇଲ ର ବୋଲେ ନୀଳ ନୁହଁ, ନୀଳ ବୋଲେ ତ ବ୍ଲୁ। ତା ନାଁ ହିଁ ଆଫ୍ରିକା ମହାଦେଶରେ ନୀଳ ବୋଲି କୁହାଯାଏ। ହେଲା, ନାଇଲ ବୋଲେ ନୀଳ, ହ୍ୱାଇଟ ନାଇଲ। କୋଉ ନଦୀ ବାହାରିଛି ଭିକ୍ଟୋରିଆ ଲେକ୍ ରୁ? ହ୍ୱାଇଟ ନାଇଲ। ଇଏ ଭିକ୍ଟୋରିଆ ଲେକ୍ ରୁ ଯାଇ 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 ସୁଡାନ ଯାଏ ପହଞ୍ଚିଗଲା। ଏପଟୁ ଇଥିଓପିଆ ଦେଶରେ ଏଇଠି ଗୋଟେ ଲେକ୍ ଅଛି, ତା ନାଁ ହଉଛି ତାନା ଲେକ୍। କୋଉ ଲେକ୍? ତାନା ଲେକ୍। କୋଉ ଲେକ୍? ତାନା, ତାନା, TANA, Tana lake. କୋଉ ଲେକ୍? ତାନା ଲେକ୍। ଏ ତାନା ଲେକ୍ ରୁ ମଧ୍ୟ ଗୋଟେ ନଦୀ ବାହାରିଛି। ତାନା ଲେକ୍ ରୁ ଗୋଟେ ନଦୀ ଏମିତି ବାହାରିଛି। ହେଲା, ଭିକ୍ଟୋରିଆରୁ ଗୋଟେ ନଦୀ ବାହାରିଲା, ତା ନାଁ ହଉଛି ହ୍ୱାଇଟ ନାଇଲ। ତାନା ଲେକ୍ ରୁ ଇଥିଓପିଆ ଦେଶରୁ ଗୋଟେ ନଦୀ ବାହାରିଲା, ଏମିତି ଏମିତି ହେଲା, ବୁଲିକି ଏମିତି ଯାଇଛି, ତା ନାଁ ହେଲା ବ୍ଲୁ ନାଇଲ। ବ୍ଲୁ ନାଇଲ, ଧଳା ନାଇଲ, ବ୍ଲୁ ନାଇଲ, ଧଳା ନାଇଲ ଆଉ ବ୍ଲୁ ନାଇଲ ଦିଟା ଯାକ ନଦୀ। ଏଠୁ ତାଞ୍ଜାନିଆରୁ ବ୍ଲୁ ନାଇଲ ଗଲା, ସୁଡାନରେ ପହଞ୍ଚିଲା। ଇଥିଓପିଆରୁ ବ୍ଲୁ ନାଇଲ ଆସିଲା, ତାଞ୍ଜାନିଆରୁ ହ୍ୱାଇଟ ନାଇଲ ଗଲା, ସୁଡାନରେ ପହଞ୍ଚିଲା। ଇଥିଓପିଆରୁ ତାନାରୁ ଆସିଲା କଣ? ବ୍ଲୁ ନାଇଲ ଆସିଲା, ସୁଡାନରେ ପହଞ୍ଚିଲା। ସୁଡାନର ରାଜଧାନୀର ନାଁ ହେଲା ଖାର୍ତୁମ। ସୁଡାନର ରାଜଧାନୀର ନାଁ କଣ? ଖାର୍ତୁମ। କଣ? ଖାର୍ତୁମ। ଦିଟା ଯାକ ନଦୀ ଏଠୁ ହ୍ୱାଇଟ ନାଇଲ ଗଲା, ଏଠୁ ବ୍ଲୁ ନାଇଲ ଗଲା, ଏଇଠି ମିଶିଗଲେ ଖାର୍ତୁମରେ। କୋଉଠି ମିଶିଲେ? ଖାର୍ତୁମ। ଖାର୍ତୁମ, ଖାର୍ତୁମ। କୋଉଠି ମିଶିଲେ? ଖାର୍ତୁମ। କାହାର ରାଜଧାନୀ? ସୁଡାନର। ସୁଡାନ ଦେଶର ରାଜଧାନୀର ନାଁ ହେଲା ଖାର୍ତୁମ। ଏ White Nile, Blue Nile ଦିଟା ଯାକ ଯାଇକି ସୁଡାନର ରାଜଧାନୀ ଖାର୍ତୁମରେ ମିଶିଗଲେ। ହେଲା, ମିଶି ଯାଇକି ପୁଣି ଆଗକୁ ବୋହିକି ଗଲେ। ଆଗକୁ ବୋହିକି ଯାଇକି ପୁରା ସୁଡାନ ଦେଇକି ଇଜିପ୍ଟ ଯାଇକି ଭୂମଧ୍ୟ ସାଗରରେ ନଦୀ ପଡିଲା। ଇଏ ହଉଛି ଇଏ ଦିଟା ଯାକ ନଦୀ, ବ୍ଲୁ ନାଇଲ ଆଉ ହ୍ୱାଇଟ ନାଇଲ, ହ୍ୱାଇଟ ନାଇଲ ଆଉ ବ୍ଲୁ ନାଇଲ ମିଶିଗଲା ପରେ ଗୋଟିଏ ନଦୀ ହେଇଗଲା। କେତେଟା ନଦୀ ହେଲା? ଗୋଟିଏ ନଦୀ। ସେ ନଦୀର ନାଁ ହେଲା ନାଇଲ ରିଭର। କୋଉ ରିଭର? ଆଉ ବ୍ଲୁ ନାଇଲ ରହିଲାନି କି ହ୍ୱାଇଟ ନାଇଲ ରହିଲାନି। ମିଶିକି କେତେଟା ନଦୀ? ଦିଟା ନଦୀ ଗୋଟେ ନଦୀ ହେଇଗଲେ। ତା ନାଁ କଣ ହେଇଗଲା? ନାଇଲ ରିଭର, ବା ଓଡିଆରେ ଆମେ କହିଲେ କହିବା ନୀଳ ନଦୀ। କୋଉ ନଦୀ କହିବା? ନୀଳ ନଦୀ। ନୀଳ ନଦୀ ପୃଥିବୀର ସବୁଠୁ ଲମ୍ବା ନଦୀ। ପରୀକ୍ଷାରେ ଯଦି ପଡିବ, ପୃଥିବୀର, ସମଗ୍ର ପୃଥିବୀର ସବୁଠାରୁ ବଡ ନଦୀର ନାଁ କଣ? ନୀଳ ନଦୀ ବା ନାଇଲ ରିଭର। ବଡ ନଦୀ ବୋଲେ ଲମ୍ବାରେ ବଡ। କୋଉଥିରେ ବଡ? ଲମ୍ବାରେ ବଡ। ଭିକ୍ଟୋରିଆ ଲେକ୍ ରୁ ବାହାରିକି ଗଲା ହ୍ୱାଇଟ ନାଇଲ, ଇଥିଓପିଆର ତାନା ଲେକ୍ ରୁ ଆସିଲା ବ୍ଲୁ ନାଇଲ, ସୁଡାନର ଖାର୍ତୁମରେ ମିଶିଗଲେ, ମିଶିକି ହେଇଗଲେ ନାଇଲ ରିଭର। ଇଜିପ୍ଟରେ ଦେଇକି କାଇରୋ, ଇଜିପ୍ଟର ରାଜଧାନୀ କାଇରୋ ଦେଇକି ପଳେଇଗଲେ କୋଉଠିକି? ଭୂମଧ୍ୟ ସାଗରରେ, ମେଡିଟେରେନିଆନ ସିରେ ପଡିଲେ। ବୁଝିହେଲା? ତେଣୁ ଇଏ ହଉଛି ପୃଥିବୀର ସବୁଠୁ ଲମ୍ବା ନଦୀ। କୋଉ ନଦୀ? ନୀଳ ନଦୀ ହେଲା ପୃଥିବୀର ସବୁଠୁ ଲମ୍ବା ନଦୀ। ସବୁଠୁ ଚଉଡା ବାଲା ନଦୀ, ପାଣି ଅଧିକ ବାଲା ନଦୀ ହେଲା ଆମାଜନ ନଦୀ। ହେଲା, ପରୀକ୍ଷାରେ ପଡିବ, ଲାର୍ଜେଷ୍ଟ ରିଭର ବୋଲେ ଆମାଜନ, ଲଙ୍ଗେଷ୍ଟ ରିଭର ବୋଲେ ନୀଳ ନଦୀ। ବୁଝିଲା? ନୀଳ ନଦୀଟା, ହଁ, ଭେରି ଗୁଡ।
ସେ କହିଲା ମିଶରକୁ ନୀଳ ନଦୀର ଦାନ କୁହାଯାଏ। ହଇରେ ପିଲାମାନେ, ମିଶରରେ ଖାଲି ମରୁଭୂମି, ଖାଲି ମରୁଭୂମି, ପିରାମିଡ, ମମି। ପଇସା ଲୋକଙ୍କ ପାଖରେ ଆସିବ ନାଇଁ। ପଇସା କୋଉଠୁ ଆଉଛି? ନୀଳ ନଦୀ ଯାଇଛି, ଏଡେ ବଡ ନଦୀ ଭିକ୍ଟୋରିଆ ରୁ ପଳେଇଲା ହ୍ୱାଇଟ ନାଇଲ, ଏଠୁ ଇଥିଓପିଆରୁ ପଳେଇଲା ବ୍ଲୁ ନାଇଲ, ମିଶିକି ନାଇଲ ନଦୀ ରିଭର ହେଇଗଲେ। ଯେତେବେଳେ ପଳେଇ ଗଲେ କୋଉଠିକି? ଇଜିପ୍ଟରେ। ଇଜିପ୍ଟରେ ଏଠି ଗୋଟେ ଡ୍ୟାମ କରିଦେଲେ। ଇଜିପ୍ଟରେ କଣ କରିଦେଲେ? ଗୋଟେ ଡ୍ୟାମ କରିଦେଲେ। ସେ ଡ୍ୟାମ ର ନାଁ ହେଲା ଆସୱାନ ଡ୍ୟାମ। କୋଉ ଡ୍ୟାମ? ଆସୱାନ, ଆସୱାନ, ଆସୱାନ ଡ୍ୟାମ। ଆସୱାନ ଡ୍ୟାମ କୋଉ ନଦୀରେ ହେଇଛି? ନୀଳ ନଦୀରେ। କୋଉ ଦେଶରେ ହେଇଛି? ଇଜିପ୍ଟରେ। ତ ଇଜିପ୍ଟରେ ବନ୍ଧ ପକେଇଦେଲେ, ଡ୍ୟାମ କରିଦେଲେ, ଜଳସେଚନ ହେଲା, କୃଷି କାର୍ଯ୍ୟ ହବ ନା ହବନି? ହବ। ଏପଟେ ତ ପୋର୍ଟ ସଇଦି ଅଛି, ଏପଟେ ତ ପୋର୍ଟ ସୁଏଜ ଅଛି, ଏଥିରୁ ବି ପଇସା ରୋଜଗାର କଲେ ଟ୍ୟାକ୍ସ କଲେକ୍ସନ କରିକି। ତ ଶସ୍ୟ ଶ୍ୟାମଳା ହେଲା। ମରୁଭୂମି ଥିଲେ ମଧ୍ୟ ଇଜିପ୍ଟ ବହୁତ ଡେଭଲପଡ, ବୁଝିଲା? ତେଣୁ ନୀଳ ନଦୀ ଥିବାରୁ, ସାଇ, ନୀଳ ନଦୀ ଥିବାରୁ ଇଜିପ୍ଟରେ ଫସଲ ହଉଛି, ଶସ୍ୟ ହଉଛି, କୃଷି କାର୍ଯ୍ୟ କରି ହଉଛି, କଳକାରଖାନା ଅଛି। ଯଦି ନୀଳ ନଦୀ ନଥାନ୍ତା ତାହେଲେ ଇଜିପ୍ଟ ଖାଲି ମରୁଭୂମି ଥାନ୍ତା ନା ନାଇଁ? ଥାନ୍ତା ନା ନାଇଁ? ତେଣୁ ସେଇଥିପାଇଁ ମିଶରର ଦାନ, ନୀଳ ନଦୀକୁ କୁହାଯାଏ ମିଶରର ଦାନ। ଏ ସରି, ଭୁଲ, ନୀଳ ନଦୀର ଦାନ କଣ କୁହାଯାଏ? ମିଶର। ନୀଳ ନଦୀର ଦାନ ହେଲା ମିଶର। ମିଶରକୁ ଇଂଲିଶରେ କହନ୍ତି ଇଜିପ୍ଟ। ମିଶରକୁ ଇଂଲିଶରେ କଣ କହନ୍ତି? ଇଜିପ୍ଟ। ତାହେଲେ ଦେଶ ପଢିଲ, କେତେଟା ଦେଶ ପଢିଲେ? Kenya, Tanzania, Uganda, Rwanda, Burundi. Kenya, Tanzania, Uganda, Rwanda, Burundi. ତାପରେ ଏପଟୁ ଦେଖିବା, ତାପରେ ଏପଟୁ ଆସିକି ପୁଣି ମଝିକି ପଳେଇ ଆସିବା। ଏଇଠି ଗୋଟେ ଦେଶ ଦେଖ, ଆମେ ତ ଏଇଠି ପଢିଥିଲେ ପଶ୍ଚିମୀ ସାହାରା ମରୁଟୋନିଆ। ଏଇଠି ଗୋଟେ ଛୋଟିଆ ଦେଶ ଦେଖ, ତା ନାଁ ହଉଛି ସେନେଗାଲ। ଏ ଦେଶର ନାଁ କଣ? ସେନେଗାଲ। ତା ପାଖରେ ଗୋଟେ ଦେଶ ଅଛି, ତା ନାଁ ହଉଛି ଗାମ୍ବିଆ। କଣ? ଗାମ୍ବିଆ। ଦେଖ, Senegal, Gambia, Senegal, Gambia. ଏଇଠି ଗୋଟେ ଦେଶର ନାଁ ଲେଖ, ସେନେଗାଲ, ଗାମ୍ବିଆ, ସେନେଗାଲ, ଗାମ୍ବିଆ। ତା ପାଖରେ ଦେଖ, Guinea Bissau, Guinea Bissau, Guinea Bissau, Guinea Bissau, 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 Guinea Bissau, Guinea Bissau, Guinea Bissau, Guinea Bissau. ତାପରକୁ ଦେଖ Guinea, Guinea, Guinea Bissau, Guinea, Guinea Bissau, Guinea, Guinea Bissau. ହଁ, ଗିନି ଗୋଟେ ଅଲଗା, ଗିନି ବିସାଉ ଗୋଟେ ଅଲଗା। ଆଗ ଗିନି ବିସାଉ, ତାପରେ ଗିନି, ଗିନି, ଗିନି ବିସାଉ, ଗିନି। ଏ ଗିନି ନାଁଟାକୁ ମନେ ରଖିଥା, ଆହୁରି ପଡିବ, ଆହୁରି ଗିନି ପଡିବ। ହଁ, ତିନିଟା ଗିନି ପଡିବା, ଚାରିଟା ଗିନି। ପାପୁଆ ନ୍ୟୁ ଗିନି ମଧ୍ୟ ଅଛି, ପଢିଛି ନା ନାଇଁ ଏସିଆ ମହାଦେଶରେ? ହେଁ, ପାପୁଆ ନ୍ୟୁ ଗିନି ମୁଁ ପଢିଲା ଏସିଆ ମହାଦେଶରେ ପଢିଲା ବେଳକୁ ପଢେଇଛି, ସୂଚନା ଦେଇଛି ଟିକେ। ତେଣୁ ସେନେଗାଲ, ଗାମ୍ବିଆ, ଗିନି ବିସାଉ, ଗିନି। ଏଇଟା ହଉଛି ସିଏରା ଲିଓନି, ସିଏରା ଲିଓନି। ହଁ, ସିରା Leone, Sierra Leone, C A ରା ଲିଓନି, ସିଏରା ଲିଓନି। ଆଉ ଗୋଟେ ଦେଶର ନାଁ କଣ? ସିଏରା ଲିଓନି। ତାପରେ ଗୋଟେ ହଉଛି ଲାଇବେରିଆ, ଲାଇବେରିଆ, ଲାଇବେରିଆ। କଣ? ଲାଇବେରିଆ।
ତ Senegal, Gambia, Guinea Bissau, Guinea, Sierra Leone, Liberia, Sierra Leone, Liberia. Sierra Leone ଲାଇବେରିଆରେ ପିଲାମାନେ ବହୁତ ବର୍ଷ ତଳେ ଏବେ ଗୋଟେ ରୋଗ ହେଇଥିଲା, କଣ? ଇବୋଲା। ଇବୋଲା ରୋଗ କୋଉଠୁ ଆରମ୍ଭ ହେଇଥିଲା? ସେଇ ସିଏରା ଲିଓନି ଆଉ ଲାଇବେରିଆରୁ ହେଲା। ସିଏରା ଲିଓନି ଲାଇବେରିଆରୁ ଇବୋଲା ରୋଗ ଆସିଥିଲା। ତାପରେ ଏଇଟା ଦେଖ, କୋଟ ଦି ଆଇଭରି। କୋଟ ଦି ଆଇଭରି, ଏ ଦେଶର ନାଁ କଣ? କୋଟ ଦି ଆଇଭରି। କୋଟ ଦି ଆଇଭରି କଣ ଲେଖିବା? କୋଟ ଦି ଆଇଭରି। ଆଇଭରି ବୋଲେ କଣ? ଆଇଭରି, ଆଇଭରି ବୋଲେ କଣ? I ଅଜା I. Ivory ବୋଲେ ହାତୀ ଦାନ୍ତ। ଆଇଭରି ବୋଲେ କଣ? ହାତୀ ଦାନ୍ତ। ଆଫ୍ରିକା ମହାଦେଶରେ ପିଲାମାନେ ବହୁତ ବଡ ବଡ ହାତୀ, ପୃଥିବୀର ସବୁଠୁ ବିଶାଳକାୟ ହାତୀ ହଉଛି ଆଫ୍ରିକା ମହାଦେଶରେ। ଆଉ ପୃଥିବୀର ସବୁଠାରୁ ଲମ୍ବା ଜୀବ ଜିରାଫ ହଉଛି ଆଫ୍ରିକା ମହାଦେଶରେ। ଜିରାଫ କୋଉଠି ବେଶୀ? ଆଫ୍ରିକାରେ। ବଡ ବଡ ହାତୀ କୋଉଠି? ଆଫ୍ରିକାରେ। ତେଣୁ ଆଫ୍ରିକାରେ ହାତୀ ଦାନ୍ତ, ହାତୀ ଦାନ୍ତ ବହୁତ ପଇସା, ହାତୀ ଦାନ୍ତ ବହୁତ ପଇସା, କଳାବଜାରୀ ହାତୀ ଦାନ୍ତ ରହୁଛି। ତ ୟୁରୋପର ଲୋକମାନେ କଣ କରୁଥିଲେ ନା ଆଫ୍ରିକାରୁ ଏଇ ଆଇଭରି କୋଟ ଦି ଆଇଭରି ଦେଇକି, ଆଇଭରି ଉପକୂଳ ଦେଇକି ହାତୀ ଦାନ୍ତ ଯାକ ନେଇକି ପଳଉଥିଲେ। ବୁଝିଲା? କଣ ନେଇକି ପଳଉଥିଲେ? ହାତୀ ଦାନ୍ତ। ଏଇଠି ଚାରିଟା କୋଟ ଅଛି। ଏଇଠି କଣ ଅଛି? ଚାରିଟା କୋଟ ଅଛି। ଗୋଟେ ଏଇଠି ଏଇଟା ହେଲା ଗ୍ରେନ କୋଟ। ଗ୍ରେନ ମାନେ ୟୁରୋପର ଲୋକମାନେ, ଦେଖ ପିଲାମାନେ, ଆଫ୍ରିକା ମହାଦେଶ କାହିଁକି ଗନ୍ଧ ମହାଦେଶ କୁହାହଉଛି ନା ସେ ସବୁଥିରେ ପଛୁଆ। ୟୁରୋପରୁ ଲୋକ ଆସିକି କଣ କରୁଥିଲେ ନା ଆଫ୍ରିକା ମହାଦେଶରୁ ସବୁ ଶସ୍ୟ ନେଇକି ପଳଉଥିଲେ। ଏପଟେ ଶସ୍ୟ ଯାକ ଯାଉଥିଲା, ସେ ହେଲା ଗ୍ରେନ କୋଟ। ଗ୍ରେନ ମାନେ ଶସ୍ୟ। ଏଠୁ ହାତୀ ଦାନ୍ତ ଯାଉଥିଲା, ଆଇଭରି କୋଟ। ଏ ତା ପାଖରେ ଅଛି ଘାନା। ତା ପାଖରେ ଆଫ୍ରିକା ମହାଦେଶରୁ ଲୋକମାନଙ୍କୁ ଧରିକି ଜବରଦସ୍ତି ଜାହାଜରେ ବସେଇ ଦଉଥିଲେ, ଚାଲ ତମେ କ୍ରୀତଦାସ, ଦାସ ହେଇକି କାମ କରିବ ୟୁରୋପରେ। ତ ଲୋକମାନଙ୍କୁ ସବୁ ଗୋଡ ହାତ ବାନ୍ଧିକି ମଧ୍ୟ ଆଣିକି ଏଇ ଉପକୂଳରେ ଛାଡି ଦଉଥିଲେ। ଏ ଲୋକ ଜାଣିନଥିଲେ ଆମେ କୁଆଡକୁ ଯାଉଛନ୍ତି, ଆମକୁ କୁଆଡେ ନଉଛନ୍ତି। ଜବରଦସ୍ତି ଆଣିକି ଜାହାଜରେ ବସେଇଦେବେ, ହାତ ଗୋଡ ବାନ୍ଧିକି ଆଣିକି ବସେଇଦେବେ, ଚାଲ ସବୁ। ଜବରଦସ୍ତି ଜାହାଜରେ ବସେଇକି ଆଣିକି ପଳେଇ ଆସିବେ। ସେ ଲୋକ ଜାଣୁନି ମୁଁ କୁଆଡେ ଯିବି, କଣ କରିବି, କଣ ଖାଇବି, କୋଉଠି ରହିବି। ଜାହାଜରେ ବସିକି ଚାଲ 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 ଚାଲ। ତ ତାଙ୍କର ଦଲାଲ ଯିଏ, ଦଲାଲ ଲୋକଙ୍କୁ ବତେଇବ, ଚାଲ ତମେ ସେ ଦେଶରେ କାମ କରିବ, ତମକୁ ତ ଏଠି ଖାଇବାକୁ ମିଳୁନି, ଚାଲ ସିଆଡେ କାମ କରିବ। ଲୋକ ଜାଣୁନାହାନ୍ତି ଆମେ କୁଆଡେ ଯିବୁ, କଣ କରିବୁ, କଣ ଖାଇବୁ। ଜାହାଜରେ ବସିକି ସିଧା ଚାଲିଲେ କୁଆଡେ? ୟୁରୋପ। ଆଉ କଣ ଏଠି ସାହାରା ମରୁଭୂମି ଦେଇକି ଯିବେ କି? ନାଇଁ, ୟୁରୋପ ପଳେଇଲେ। ତ ଏଠି ଚାରିଟା ବଡ ବଡ କୋର୍ଟ ଅଛି, ଉପକୂଳ। ତାକୁ କଣ କହନ୍ତି? କୋର୍ଟ ନୁହଁ, ତାକୁ କୋଷ୍ଟ, କୋଷ୍ଟ କହନ୍ତି। କଣ କହନ୍ତି? କୋଷ୍ଟ, କୋର୍ଟ ନାହିଁ, କୋଷ୍ଟ। ତ ଏଇଟା ହେଲା ଆଇଭରି କୋଷ୍ଟ, ଗୋଟେ ହେଲା ଗ୍ରେନ୍ କୋଷ୍ଟ, ଗ୍ରେନ୍ କୋଷ୍ଟ, ଏଇଟା ହେଲା ଆଇଭରି କୋଷ୍ଟ। ଘାନାରେ ହେଲା ଗୋଲ୍ଡ କୋଷ୍ଟ, ଏଇଟା ହେଲା ସ୍ଲେଭ କୋଷ୍ଟ। କୋଉ coast? Slave coast, SLAVE, slave coast, COAST। Slave ମାନେ କଣ? ଦାସ ବା କ୍ରୀତଦାସ, କିଣା ଚାକର, ବୁଝିହଉଛି? ତେଣୁ ଆଫ୍ରିକାର ଲୋକମାନେ ଯାହା ଶସ୍ୟ ଅମଳ କରିବେ, ଆଫ୍ରିକାକୁ ୟୁରୋପର ଲୋକମାନେ କଣ୍ଟ୍ରୋଲ କରୁଥିଲେ, ଜର୍ମାନୀ, ଫ୍ରାନ୍ସ ଆଉ ହଁ, ଏବେ ବି ମିଳୁଛି ହାତୀ ତ ବହୁତ। ଆଉ ତେଣୁ ଆଫ୍ରିକା ମହାଦେଶକୁ ଫ୍ରାନ୍ସ, ସ୍ପେନ ଆଉ ଜର୍ମାନୀ ପ୍ରାୟ ଏମାନେ ୟୁରୋପର ଲୋକମାନେ କଣ୍ଟ୍ରୋଲ କରୁଥିଲେ। ତ ସବୁ ଶସ୍ୟ ଯାକ ଲାଇବେରିଆ ଉପକୂଳରୁ ଏଇଠୁ ଗ୍ରେନ୍ ଯାକ ନେଇକି ପଳଉଥିଲେ। ତାକୁ ଗ୍ରେନ୍ କୋଷ୍ଟ କୁହାଯାଏ।
ଗ୍ରେନ୍ ଉପସାଗର, ଗ୍ରେନ୍, ସରି, ଗ୍ରେନ୍ ଉପକୂଳ, ଉପକୂଳ। ଏଇଟା ହଉଛି ଗ୍ରେନ୍ ଉପକୂଳ। ତା ପାଖରେ ହଉଛି କୋଟ ଦି ଆଇଭରି। ହାତୀ ଦାନ୍ତ ଯାକ ନେଇକି ପଳଉଥିଲେ, ହାତୀ ଦାନ୍ତ ଯାକ ନେଇକି ପଳଉଥିଲେ। ଆଫ୍ରିକାର ସବୁଠୁ ବଡ ବଡ ହାତୀ, ଆଫ୍ରିକାର ସବୁଠୁ ବଡ ଲମ୍ବା ଜୀବ ହଉଛି ଜିରାଫ ଆଫ୍ରିକାରେ। ତେଣୁ ହାତୀର ଦାନ୍ତ ଯାକ ନେଇକି ପଳଉଥିଲେ, ତାକୁ କୁହାଯାଏ ସେଥିପାଇଁ ଆଇଭରି ମାନେ ହାତୀ ଦାନ୍ତ। ଆଇଭରି ମାନେ କଣ? ହାତୀ ଦାନ୍ତ। ତ ତାକୁ କୁହାଯାଏ ଆଇଭରି କୋଷ୍ଟ। କଣ କୁହାଯାଏ? Ivory Coast. ତା ପାଖରେ ଘାନା ଦେଶ। ଘାନା ଦେଶରେ ବହୁତ ସୁନା। ଘାନା ଦେଶରେ କଣ? ଘାନାରେ ବହୁତ ସୁନା। ମନେ ରଖିବ, ଘାନାରେ ବହୁତ ସୁନା। ତ ସୁନାରୁ ସୁନା ନେଇକି ପଳଉଥିଲେ ୟୁରୋପକୁ। ତ ନାଁ ହେଲା କଣ? Gold cost. ତା ନାଁ କଣ? Gold cost. ତା ପାଖରେ ଆଫ୍ରିକା ମହାଦେଶରେ ଲୋକ ଖାଇବାକୁ ପାଉନାହାନ୍ତି, ମରୁଭୂମି, ଲୋକଙ୍କର କାମ ନାହିଁ, ଖାଇବା ନାହିଁ, ଶିକ୍ଷା ନାହିଁ, ପୁରା ଅନ୍ଧକାରରେ ଅଛନ୍ତି। ଦଲାଲ ଆସିବେ, ଚାଲ ତମକୁ ଖାଇବାକୁ ଦିଆହବ, କାମ ଦିଆହବ, ହାତ ଗୋଡ ବାନ୍ଧିକି ଜାହାଜରେ ବସେଇକି ନେଇଯିବେ। ଏଇଠୁ ସବୁ କ୍ରୀତ ଦାସ ଲୋକମାନଙ୍କୁ ସବୁ ଚାଲାଣ କରାହବ। ଲୋକମାନଙ୍କୁ କଣ କରାହବ? ଚାଲାଣ କରାହବ ୟୁରୋପକୁ। ହଁ, ଏବେ ହେଲେ ହଉଛନ୍ତି, ଏବେ ହେଲେ ବି ଚାଲିଛନ୍ତି, ବୁଝିଯାଉଛି? ତାକୁ କୁହାଯାଏ ସ୍ଲେଭ କୋଷ୍ଟ, ସ୍ଲେଭ ଉପକୂଳ। ତାହେଲେ ଏଇ ଅଞ୍ଚଳରେ କେତୋଟି ବଡ ବଡ ଉପକୂଳ ଅଛି? ଚାରୋଟି। କଣ କଣ ମନେ ରଖିଲେ? ମନେ ରହିଲା ନା ମନେ ରହିବନି? ଗୋଟେ ହେଲା Grain Coast, GRAIN, Grain Coast, Ivory Coast, Ivory Coast, ତାପରେ ଗୋଲ୍ଡ କୋଷ୍ଟ, ତାପରେ ହେଲା ସ୍ଲେଭ କୋଷ୍ଟ। ବୁଝିଲା? ଚାରୋଟି ବଡ ବଡ କୋଷ୍ଟ ଅଛି ନା ନାଇଁ? ତାପରେ ଦେଖ, ତା ପାଖରେ ଗୋଟେ ଦେଶ ଅଛି ନାଇଜେରିଆ। ଉପରେ ଅଛି ନାଇଜର, ତଳେ ନାଇଜେରିଆ। ନାଇଜର, ନାଇଜେରିଆ, ନାଇଜର, ନାଇଜେରିଆ, ଯୋଡ଼େ ଦେଶ ଅଲଗା ଅଲଗା। ନାଇଜର, ନାଇଜେରିଆ। ନାଇଜର ପାଖରେ ତ ମାଲି ପଡିଛେ। ନାଇଜର, ମାଲି, ମରିଟୋନିଆ। ଏ ମାଲି ତଳକୁ ଘାନା ଉପରକୁ, ଘାନାର ଉପରକୁ ଅଛି, ତା ନାଁ ହଉଛି ବୁର୍କିନା ଫାସୋ। କଣ? ବୁର୍କିନା ଫାସୋ। ଖାସୋ ନାଇଁ, ଫାସୋ, ଫାସୋ। Burkina Faso, Burkina Faso, Burkina Faso. ତା ନାଁ କଣ? Burkina Faso, Burkina Faso. ତା ପାଖକୁ ଦେଖ, ଘାନା ପାଖକୁ ଦେଖ, ଟୋଗୋ, ଟୋଗୋ, ଟୋଗୋ। ଏ ଟିକି ଟୋଗୋ ନାଇଁ, ଟୋଗୋ। ଏ ଟିକିଟା ଦେଖ, ପୁରା ଲମ୍ବା ହେଇକି ଟୋଗୋ, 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 ଟୋଗୋ। ଲେଖିଲ? ଟୋଗୋ। ଟୋଗୋ ପାଖକୁ ଲେଖ ବେନିନ, ବେନିନ, ବେନିନ। ଟୋଗୋ ପାଖକୁ କଣ? ବେନିନ। ଟୋଗୋ ପାଖକୁ ବେନିନ। ତାପରେ ନାଇଜେରିଆ। ଉପରେ ତ ନାଇଜର ପଡିଛେ। ତ ଏଠି ଦେଶଟା କଣ ମନେ ରହିଲା ନା ମନେ ରହିବ?
ଆଉ ଏଇଟା ଟିକେ
କୋଉଟା?
ଏକା
ଏଇଟା, ଏଇଟା, ହେଁ, ଲାଇବେରିଆ ପାଖରେ ଏଇଟା।
ନା ନା, ଇଆଡେ। ଯୋଉ ଲାଇବ୍ରେରୀ।
ଏଇଟା କୋଟ ଦି ଆଇଭରି ପରା, କୋଟ ଦି ଆଇଭରି। ଦେଖ ଦେଶଟା ଏଇଠି ଦେଖିଦବା ଆଉଥରେ। Senegal, Gambia, Senegal, Gambia, Guinea Bissau, Guinea, Sierra Leone, Liberia, Cote d'Ivoire, Ghana, Burkina Faso, Togo, Benin, Nigeria. ହେଲା, ବେନିନ, ନାଇଜେରିଆ। ତାପରେ ଏଇଟା ହେଲା କାମେରୁନ। ଏଇଟା କଣ? କାମେରୁନ।
ଏଇଟା ଏ ଦେଶର ନାଁ କଣ? କାମେରୁନ। କାମେରୁନ, ବୁଝିହେଲା? ଏ ଦେଶର ନାଁ କଣ? କାମେରୁନ। ନେକ୍ସଟ ଯାହା ଆମେ କାଲି କ୍ଲାସରେ ପଢିବା, ବୁଝିହେଲା? ନେକ୍ସଟ ଆମେ କୋଉ କ୍ଲାସରେ ପଢିବା? କାଲି କ୍ଲାସରେ ପଢିବା। ବୁଝିପାରିଲ ତ ସବୁ? Thank you, Jay Hind.